ପ୍ରଥମେ ଶିକ୍ଷକତା, ତାପରେ ଟପ୍ ମାଓ ନେତା, ଆଉ ଏବେ ମାଓବାଦୀରୁ ପାଲଟିଗଲେ ସମାଜସେବୀ। ସମାଜର ବିକାଶ ଦିଗରେ କାମ କରୁଛନ୍ତି ଘାସିରାମ ମାଝୀ। ନିଜ ଜୀବନକୁ ସମାଜ ସେବା ପ୍ରତି ଉତ୍ସର୍ଗ କରିଦେଇଛନ୍ତି। ଆସନ୍ତୁ ଭେଟିବା। ଦିନେ ଶିକ୍ଷକତା ଛାଡ଼ି ପରିସ୍ଥିତିରେ ପଡ଼ି ବନିଗଲେ ଟପ୍ ମାଓ ନେତା। ପୁଣି କିଛି ବର୍ଷ ପରେ ସାମିଲ ହେଲେ ସମାଜର ମୁଖ୍ୟସ୍ରୋତରେ। ଏବେ ଗାଁକୁ ଗାଁ ବୁଲି ସମାଜ ସେବା କରୁଛନ୍ତି। ଇଏ ହେଉଛନ୍ତି ରାୟଗଡ଼ା ଗୁଡ଼ାରୀ କଡିକାପଦର୍ ଗାଁର ଘାସିରାମ ମାଝୀ। ଏବେ ନିଜ ଜୀବନକୁ ସମାଜ ସେବା ପ୍ରତି ଉତ୍ସର୍ଗ କରିଦେଇଛନ୍ତି। ଗତ 2009 ମସିହାରେ ରାୟଗଡ଼ା ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ ଘାସିରାମ। ଏବେ ଅଞ୍ଚଳରେ ପିଲାଙ୍କ ଶିକ୍ଷାର ବିକାଶ କିଭଳି ହେବ ସେଥିପାଇଁ ଉଦ୍ୟମ ଜାରି ରଖିଛନ୍ତି। ଏବେ ସେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରି ଲୋକଙ୍କୁ ସଚେତନ ମଧ୍ୟ କରୁଛନ୍ତି। ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ସମାଜସେବୀ ଘାସିରାମ ମାଝୀ। ସୁତ ମାଝୀ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଆପଣଙ୍କର ଇଏ ପ୍ରୟାସ ପାଇଁ ସମସ୍ତେ ପ୍ରଶଂସା କରୁଛନ୍ତି, ଆପଣଙ୍କର ଏ କାର୍ଯ୍ୟ ପାଇଁ। କିନ୍ତୁ ଆପଣଙ୍କର ଇଏ ଯେଉଁ ଜୀବନର ଇଏ ସୋପାନ, ପ୍ରଥମେ ଶିକ୍ଷକତା, ତାପରେ ମାଓ ସଂଗଠନରେ ସାମିଲ ହେବା, ପୁଣି ଥରେ ମୁଖ୍ୟ ସ୍ରୋତକୁ ଫେରି ଏଭଳି ସମାଜ ସେବାରେ ନିଜକୁ ଉତ୍ସର୍ଗ କରିବା ବା ସମାଜ ସେବାରେ ନିଜକୁ ନିୟୋଜିତ କରିବା, ଇଏ ପୁରା ପ୍ରକ୍ରିୟା ବା ଇଏ ପୁରା ଜୀବନ ଆପଣଙ୍କର କେମିତି ଥିଲା?
ଆଜ୍ଞା, ଓଟିଭିକି ନମସ୍କାର। ଆଉ ମୋ ଜୀବନୀ ତ ପ୍ରାୟ କିଛି ଲୋକ ଜାଣନ୍ତି। ମୁଁ ପ୍ରଥମ କରିକି ଗୋଟେ ଶିକ୍ଷକ ଥିଲି। 2 ବର୍ଷ ଶିକ୍ଷକତା କଲା ପରେ ନିଜ ଅଞ୍ଚଳରେ ଅନେକ ଦୁର୍ନୀତି ଥିଲା, ଶୋଷଣ ଥିଲା, ଅନ୍ୟ ଅତ୍ୟାଚାର ଥିଲା। ତାହାର ପ୍ରତିବାଦରେ ମୋତେ କିଛି ମାନେ ସଂଗଠନ କରିବାକୁ ପଡ଼ିଥିଲା। ଯେଉଁ ସଂଗଠନ ଚାଷୀ ମୂଲିଆ କୋଇଲା ବ୍ୟାଙ୍କ ସଂଘ ଥିଲା, ସେଇ ସଂଗଠନ ଧୀରେ ଧୀରେ ନକ୍ସଲ ସଂଗଠନରେ ରୂପାନ୍ତରିତ ହେଇଥିଲା। ସେତେବେଳକୁ ଆମେ 1999 ମସିହା ଗଜପତି ମାନ୍ଦ୍ରାବାଜ ଘଟଣାରେ, ମାନେ ମାନ୍ଦ୍ରାବାଜ ଗାଁରେ ଗୋଟେ ପୋଲିସର ଏନକାଉଣ୍ଟର, ମାନେ ପୋଲିସ ଗୋଟେ ଗୁଳିକାଣ୍ଡ କରିଥିଲା। ସେଠି ଆଦିବାସୀମାନେ 8 ଜଣ ମରିଥିଲେ। ସେହି ସମସ୍ୟାକୁ ଆଖି ଆଗରେ ରଖି ଯେ ଆଦିବାସୀମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେଉଛି, ଶୋଷଣ ହେଉଛି, ଅତ୍ୟାଚାର ହେଉଛି, ହତ୍ୟା ହେଉଛି, ଏହି ଚିନ୍ତା ମୋତେ ଧୀରେ ଧୀରେ 2000 ମସିହା ଆଡ଼କୁ ଜମି ଆନ୍ଦୋଳନ କରିବାକୁ ଆରମ୍ଭ କଲୁ। 2001-2 ଆଡ଼କୁ ସେହି ସଂଗଠନ ଧୀରେ ଧୀରେ ନକ୍ସଲ ସଂଗଠନରେ ପରିଣତ ହେଲା। ଆଉ ଆମ ନାଁରେ ବି ଅନେକ କେସ୍ ଲାଗିଲା, ଦଫା ଲାଗିଲା, ଆମକୁ ବାଧ୍ୟ ହେବାକୁ ପଡ଼ିଲା।
ନିଶ୍ଚିତ ଆପଣଙ୍କର ଏ ନିଷ୍ପତ୍ତି, ଆପଣଙ୍କର ଇଏ ଯେଉଁ ବର୍ତ୍ତମାନ ସମୟର ଏ ପ୍ରକ୍ରିୟା ବା ଏ ଯେଉଁ କାମ କରୁଛନ୍ତି, ଏ କାର୍ଯ୍ୟ ଅନ୍ୟମାନଙ୍କୁ ମଧ୍ୟ ପ୍ରେରିତ କରିବ ଯେଉଁମାନେ ମାଓ ସଂଗଠନରେ ଅଛନ୍ତି, କିଭଳି ଭାବରେ ପୁଣି ଥରେ ମୁଖ୍ୟ ସ୍ରୋତକୁ ଆସି ଅନ୍ୟ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରିବେ। ବହୁତ ଧନ୍ୟବାଦ ଘାସିରାମ ମାଝୀ ଆମ ସହିତ ଯୋଡ଼ି ହୋଇ ଆଲୋଚନା କରିଥିବାରୁ।